ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବିଜେଡି ପାଇଁ ସେ ଏବେ ଅଲୋଡ଼ା, ମାଡ଼ି ଚାଲିଛନ୍ତି ଅମଡ଼ା। ଏବେ ତାଙ୍କର ଆଟିଟ୍ୟୁଡ୍ ଟିକେ ହାମ୍ବଡ଼ା। ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି ବୈଷ୍ଣବ ପରିଡ଼ା, ସାଂସଦ, ବିଜେଡି ସାଂସଦ। ଟିକେ ଡାଉଟ୍ ଅଛି। ଶ୍ରୀଯୁକ୍ତ ପରିଡ଼ା, ଖୋଲା କଥାକୁ ସ୍ୱାଗତ।
ଠିକ ଅଛି। 3 ବର୍ଷ 4 ବର୍ଷ କାଳ ଇଏ ତମ ଷ୍ଟୁଡ଼ିଓକୁ ବିଜେଡ଼ିର କେହି ଆସୁନଥିଲେ। ଦାମବାବୁ ସେତେବେଳେ ଅଲୋଡ଼ା, କେହି ନୁହେଁ, ମୁଁ ଗୋଟିଏ ଲୋକ ଆସିକି ଡିଫେଣ୍ଡ କରୁଥିଲି। ହଁ, ସେ ତ କିଏ?
ଯେ 19 ତାରିଖ ଦିନ ଯୋଉ ନବୀନ ନିବାସ ଯୋଉ ମିଟିଂ ହେଉଥିଲା, ଆପଣଙ୍କୁ ବାହାର କରିଦେଲେ ତ?
ମୋତେ କିଏ ବାହାର କରିବେ? ମିଟିଂ ହେବା ଆଗରୁ ମୁଁ ଗଲି, ମିଟିଂ ହେବା ପୂର୍ବରୁ ଆସିଲି।
ମିଟିଂରେ ଆପଣ ବସିନଥିଲେ ନା?
ମିଟିଂ 9:30।
ସାଂସଦମାନଙ୍କ ମିଟିଂରେ ଆପଣଙ୍କୁ ବସେଇ ଦିଆଗଲା ନାହିଁ। ଶ୍ରୀଯୁକ୍ତ ପରିଡ଼ା, ଯାହା କୁହନ୍ତୁ ସତ ସତ କଥା କୁହନ୍ତୁ, ଏଠି ଖୋଲା କଥା।
ନାଇଁ, 11:30 ବେଳେ ମୁଖ୍ୟମନ୍ତ୍ରୀ ଡାକିଥିଲେ ମିଟିଂ। ମୁଁ ସେଇ ସମୟରେ ମାସକ ପୂର୍ବରୁ ଭାଷା ସୁରକ୍ଷା ସମ୍ମିଳନୀର ରାଜ୍ୟସ୍ତରୀୟ ବୈଠକ ଡାକିଛି।
ଆପଣ ଏଇଟା କହିସାରିଛନ୍ତି।
ବୁଝିଲେ?
କହିସାରିଛନ୍ତି।
ମୁଁ ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ମୋ କର୍ତ୍ତବ୍ୟ ବିଷୟରେ ତାଙ୍କୁ ଜଣେଇବାକୁ ପଡ଼ିବ।
ନାଇଁ, ଆପଣଙ୍କୁ ସାଂସଦ ହିସାବରେ ଆପଣଙ୍କୁ ଡକା ହେଇନଥିଲା, ଆପଣ ଯାଇଥିଲେ ଅଲଗା କାମ ଯାଇଥିଲେ ନା କ'ଣ?
ନାଇଁ, ସାଂସଦ ହିସାବରେ ସମସ୍ତଙ୍କୁ ଡକା ହେଇଥିଲା, ମୋତେ ବି ଡକା ହେଇଥିଲା। ମୁଁ ଦେଖିଲି ଯେ 11:30 ବେଳେ ମୁଁ ଯଦି ଯାଇ ବୈଠକରେ ଯୋଗ ଦେଉଛି, ସାଂସଦମାନଙ୍କ ବୈଠକରେ, ମୋ ଭାଷା ସୁରକ୍ଷା ସମ୍ମିଳନୀ ଯେଉଁ ମିଟିଂ ଡାକିଛି ସେ ମିଟିଂଟି ବାଧାପ୍ରାପ୍ତ ହେବ।
ଆପଣ 10:30 ବେଳକୁ ମିଟିଂ ଆଗେ ଉଦ୍ଘାଟନ କରି ସେଠି ସବୁ କାମ ଦାମ ବଢ଼େଇ ଦେଇ ଶୁଣନ୍ତୁ, ଭିଜୁଆଲ ବି ଅଛି।
ନା।
ଆପଣ ଆଗେ କାମ ବଢ଼େଇଛନ୍ତି, କାମ ବଢ଼େଇଲା ପରେ ତାପରେ ଏଠୁ ସେମାନଙ୍କୁ କହିଛନ୍ତି ଦେଖନ୍ତୁ ମୋର ଏଠି ମିଟିଂ ଅଛି, ସାଂସଦମାନଙ୍କ ମିଟିଂ ଅଛି, ଭାଷା ସୁରକ୍ଷା ସମ୍ମିଳନୀ କଥା ପରେ ମୁଁ ମିଟିଂ କଥା ପରେ ମୁଁ ଯାଉଛି ନବୀନ ନିବାସ ଯାଉଛି। ନବୀନ ନିବାସ ଗଲେ, ନବୀନ ନିବାସରୁ ପୁଣି ଆପଣଙ୍କୁ ସେଠୁ ଫେରେଇ ଦେଲେ କ'ଣ? ଆପଣ ଏ କଥା ଚାପୁଛନ୍ତି?
ନାଇଁ, ଶୁଣନ୍ତୁ, ଆପଣ ଗୋଟେ ଭୁଲ ତଥ୍ୟ ଦେଉଛନ୍ତି। ମୁଁ ପ୍ରଥମେ ଯାଇ ପହଞ୍ଚିଲି 10ଟା 15 ମିନିଟରେ କେଉଁଠି ଲୋହିଆ ଏକାଡେମୀରେ, ଯେଉଁଠି ଆମର ଭାଷା ସୁରକ୍ଷା ମିଟିଂ ହେଉଥିଲା। ସେତେବେଳକୁ ଲୋକବାକ ସମସ୍ତେ ଆସିନାହାନ୍ତି। ମୁଁ ଆମର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ଥିଲେ ତାଙ୍କୁ ମୁଁ ଆଗରୁ କହିଥିଲି ଏଇଭଳି ଗୋଟେ ହେଇଛି, ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ମୁଁ ସେଠିକି ଯିବି। ଆଉ ଲୋକବାକ
ଆପଣଙ୍କୁ ଡାକିଲେ, ଆପଣଙ୍କ କାଗଜଟା ଦେଖିଦେଇ ଛାଡ଼ିଦେଲେ?
ନାଇଁ, ଲୋକବାକ ଆସିଲା ପରେ ତମେ ମୋର ଯଦି ଡେରି ହେବ ତମେ ମିଟିଂ ଆରମ୍ଭ କରିଦେବ। ମୁଁ ଯିବା ବେଳକୁ ଯେଉଁ ନବୀନ ନିବାସ ଗଲି ସେତେବେଳକୁ ଆମର ମିଟିଂ ଡକା ହେଇନା। ସେଠି ସିଏ ମୋର କର୍ତ୍ତବ୍ୟ, ଇଏ ମଧ୍ୟ ଗୋଟେ କର୍ତ୍ତବ୍ୟ, ଯୋଡ଼ିଏ କର୍ତ୍ତବ୍ୟକୁ ମୁଁ
ଗୋଟେ କର୍ତ୍ତବ୍ୟରୁ ବିରତ କରାଯାଉଛି।
ନା, ସେଇଟା ନୁହେଁ, ଏଇଟା ଗୋଟେ ଭୁଲ ତଥ୍ୟ ଗଣମାଧ୍ୟମ ସେଇଦିନ ଦେଇଦେଇଛି, ସେଇଟାକୁ ମୁଁ ଆଜି ଆପଣଙ୍କ ଆଗରେ ସ୍ପଷ୍ଟୀକରଣ କରିଦେବି।
ଆପଣ ଅଲୋଡ଼ା ହେଇଯାଇଛନ୍ତି।
ନାଇଁ, ଜିଲ୍ଲା ମିଟିଂକି ବି ଯାଏଁ, ବୁଝିଲେ, ଏବଂ ରାଜ୍ୟସ୍ତରୀୟ ମିଟିଂକି ବି ମୁଁ ଯାଏଁ।
ଜାନୁଆରୀ 26 ଯେତେବେଳେ ପାର୍ଟି ଅଫିସରେ ଉଦ୍ଘାଟନ ହେଇଥିଲା, ଆପଣ ଯାଇଥିଲେ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ବୈଷ୍ଣବ ବାବୁ आपको पार्टी ने बहुत कुछ दिया है, आपने पार्टी को क्या दिया है?
ଏ କଥା ନବୀନ ବାବୁ ଏଇଭଳି ଅଭଦ୍ର ଭାବରେ କାହାକୁ ପଚାରନ୍ତି ନାହିଁ। ଆପଣମାନେ ଓଡ଼ିଶା ଲୋକ, ହୁଏତ ନବୀନ ପଟ୍ଟନାୟକ ନାଇଁ, ଏ ଶୁଣନ୍ତୁ, ନାଇଁ, ବସ୍, ସିଏ ନବୀନ ବାବୁ ଜାଣିଛନ୍ତି, ନବୀନ ବାବୁ ଜାଣିଛନ୍ତି।
ଜଣେ କାହିଁ ପଚାରିବନି? ଆପଣ ଗୋଟେ ପାର୍ଟି ସଭାପତି ଥିଲେ।
ଶୁଣନ୍ତୁ, ପ୍ରଥମେ ଶୁଣନ୍ତୁ।
ଆପଣ ଗୋଟେ ଲୋକଙ୍କୁ ପଚାରିବେନି ଯେ ତତେ
ନାଇଁ, ଏ ଅଭଦ୍ରତା ଶାଳୀନତା ରାଜନୈତିକ ଜୀବନରେ ଆମେ କେବେ କରିନୁ। ଏବଂ ନାଇଁ, ମୁଖ୍ୟମନ୍ତ୍ରୀ ସେ ଦିଗରୁ ଏତେ ଶାଳୀନ, ଏତେ ଭଦ୍ର ଯେ କୌଣସି ବ୍ୟକ୍ତିକି ସେ ଏ କଥା ଏଇଭଳି ଭାବେ ପଚାରନ୍ତି ନାହିଁ।
ଆପଣ ଗୋଟେ ପଚାରିବେନି?
ମତେ ବି କାହିଁକି ପଚାରିବେ?
ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କୁ
ନାଇଁ, ମୁଁ ଆଉ ଗୋଟିଏ କଥା, ନାଇଁ, ଆପଣ ଆଗେ ଆସିଲେ, ଆଗେ ଆସିଲେ, ଶୁଣନ୍ତୁ, ମୁଁ ସେଇଦିନର ଘଟଣାଟି ଆପଣଙ୍କୁ ଟିକେ ପରିଷ୍କାର କରିଦେଉଛି।
ଠିକ ଅଛି।
ମୁଁ ଯୋଉ ନବୀନ ନିବାସକୁ ଗଲି,
ଶ୍ରୀଯୁକ୍ତ ପରିଡ଼ା, କିନ୍ତୁ ମୁଁ ଆପଣଙ୍କୁ ପଚାରିବି ଯେ ଆପଣ ପାର୍ଟି କ'ଣ ଦେଇଛନ୍ତି। ଆପଣ କହିସାରନ୍ତୁ, ତାପରେ କହିବେ।
କହିବି। 11ଟା ବାଜିବାକୁ 5 ମିନିଟ୍ ଥିଲା, ମୁଁ ନବୀନ ନିବାସରେ ଯାଇ ପହଞ୍ଚିଲି। ଆପଣମାନେ ସମସ୍ତେ ବି ଅନେକ ଥିଲେ ଗଣମାଧ୍ୟମର ବନ୍ଧୁମାନେ ସେ ଗେଟ୍ରେ। ମୁଁ ଭିତରକୁ ଗଲି। ଗଲାବେଳେ କାହିଁକି ଯାଇଥିଲି? ମିଟିଂ ହେବ 11:30ରେ, ମୁଁ ଯାଇ ପହଞ୍ଚିଲି 11ଟା 5 ମିନିଟ୍ରେ। ସିଧା ଯାଇ ମୁଁ ସରୋଜବାବୁଙ୍କୁ କହିଲି ଯେ ମୋର ଏଇଭଳି ସଭା ମିଟିଂ ଅଛି, ମୁଁ ସାର୍ଙ୍କ ସାଙ୍ଗରେ ଦେଖା କରିକି ଆଲୋଚନା କରିକି ମୁଁ ଯିବି, ତମେ ଟିକେ ଯାହା ସାର୍।
କ'ଣ ଆଲୋଚନା କରିବେ?
ଆଲୋଚନା ଯେଉଁ ମିଟିଂର ବିଷୟବସ୍ତୁ ସେଦିନ ଥିଲା, ଯେଉଁ ବୈଠକ ଡକା ହେଇଛି ସେ ସମ୍ପର୍କରେ ସେ କ'ଣ ମୋତେ କହିବେ, ଆମକୁ ସମସ୍ତଙ୍କୁ କହି ଏକାଠି କହିଥାନ୍ତେ, ନହେଲେ ମୋ ସାଙ୍ଗରେ ବି କଥା ହେବେ। ମୁଁ ନା, କିଏ କହିଲା?
ଆପଣ କିଛି କହିଲେନି ପରା।
ମୁଁ ଯାଇ 11, ନାଇଁ ନାଇଁ, 11ଟା, ନାଇଁ ନାଇଁ, ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, 11ଟା ବେଳେ ମୁଁ ପହଞ୍ଚିଲି ଭିତରକୁ, ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ମୋତେ ସେ ଡାକିଲେ ଏବଂ ତାଙ୍କ ପାଖରେ କେହି ନଥିଲେ ସେଦିନ।
କିଏ ଏଇଟା ବର୍ତ୍ତମାନ ଆପଣ କହିଲେ, ଶୁଣନ୍ତୁ, ଯେହେତୁ ସିଏ ବର୍ତ୍ତମାନ ଉତ୍ତର ଦେବେନି, ଆମେ କ'ଣ ଆମେ ସେ କଥା ଛାଡ଼ନ୍ତୁ। ହଁ, ଯେ ଆପଣ କହୁଛନ୍ତି ଏଇଟା କ'ଣ?
10 ମିନିଟ୍ ନା, 10 ମିନିଟ୍ କାଳ ଯେଉଁ ମୁଖ୍ୟମନ୍ତ୍ରୀ ମୋତେ ବସେଇକି ଆଲୋଚନା କରନ୍ତି, କି କଥା ଆଲୋଚନା କରୁଥିଲେ ହେଉଥିଲେ, ପାର୍ଲାମେଣ୍ଟରେ କେଉଁ କେଉଁ ପ୍ରସଙ୍ଗ ଆସିବ ଆମର କ'ଣ କେଉଁଠି ତାହେଲେ ବାହାରେ।
ଆପଣ ତ କାହିଁ ଏ କଥା କହିଲେନି ସେତେବେଳେ? ଶୁଣନ୍ତୁ, ସେ କଥା ବାହାରେ ଆସିକି କହିଲେନି ଯେ ଏଇ ପ୍ରସଙ୍ଗ ଉପରେ ଆଲୋଚନା ହବ। ଆପଣ ପରେ ତାପରେ ଶୁଣିକି କହୁଛନ୍ତି ଯେ କ'ଣ କ'ଣ ପ୍ରସଙ୍ଗ ଆଲୋଚନା, ତାପରେ ଆପଣ କହିଲେ କି?
ନାଇଁ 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 ନା, 10 ମିନିଟ୍ କାହିଁକି ମୁଁ 10 ମିନିଟ୍ ଥିଲି କହି ନା, କାହିଁ ଆପଣମାନେ ସେମିତି ପଚାରି ନାହାନ୍ତି?
ସେ ତ ପରିଡ଼ା ଆପଣ ତାପରେ କହିଥିଲେ ନା? ନାଇଁ, କହିଥିଲେ କି କୋଉ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହବ ନା?
ଆପଣ ତ ନାଇଁ ନାଇଁ, ଆପଣମାନେ ଆଗରୁ ଧରିନେଲେ ଯେ ଆପଣଙ୍କୁ କ'ଣ ସଭା ବୈଠକରେ ବସେଇ ଦେଲେନି। ବୈଠକ ତ 11ଟା 30 ମିନିଟ୍ରେ ବୈଠକ ବସିଲା, ମୁଁ ତ 11ଟା 10-15 ମିନିଟ୍ରେ ମୁଁ ଆପଣଙ୍କର ଆସି ଗେଟ୍ରେ ମୁଁ ବାହାରକୁ ଆସିଲି।
ଆପଣ ସେ ଭର୍ତ୍ତୃହରି ମହତାବ କହିସାରିଲା ପରେ ତାପରେ ଆପଣ ସେ କଥାଟାକୁ ବର୍ତ୍ତମାନ କହୁଛନ୍ତି 10 ମିନିଟ୍ ବେଳେ।
ନାଇଁ ନାଇଁ, ଭର୍ତ୍ତୃହରି ମହତାବ କ'ଣ କହିଛନ୍ତି ମୁଁ ଜାଣେ ନା। ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେଦିନ କେବଳ ପାର୍ଲାମେଣ୍ଟ ବିଷୟ ଆଲୋଚନା ହେଇନାହିଁ, ଶୁଣନ୍ତୁ, ସେଦିନ ଆଲୋଚନା ହେଇଛି ଯେଉଁ ରଥଯାତ୍ରା ନବକଳେବର ବିଷୟରେ, ସେଦିନ ଆଲୋଚନା ହେଇଛି ଭାଷା ଯେଉଁ ସୁରକ୍ଷା ଆନ୍ଦୋଳନ ହେଉଛି ତାର ଲକ୍ଷ୍ୟ କ'ଣ ଏବଂ କିଭଳି ଭାବରେ ତାକୁ ଭୁଲ ଅର୍ଥରେ ଲୋକ ସବୁ ଯାଇଛି।
ସେ କଥା ମୁଁ ଯିବି, ସେ କଥା ମୁଁ ଯିବି, ସେ କଥା ମୁଁ ଯିବି। ଆପଣଙ୍କୁ କୌଣସି ସଭା ସମିତିକି ବିଜେଡି ଡକାଯାଉ ନାହିଁ।
କିଏ ସଭା ସମିତିକି ଶୁଣନ୍ତୁ, ମୁଁ କହିଦେଉଛି ସେଦିନ ଯେଉଁ ଶୁଣନ୍ତୁ ଯେଉଁ
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଆମେ ଆପଣ ଭାବୁଛନ୍ତି ପବ୍ଲିକ କ'ଣ ଅନ୍ଧ?
ନାଇଁ ନାଇଁ, ପବ୍ଲିକ ଆପଣ ଅନ୍ଧ ନୁହନ୍ତି, ଆମର ଗଣମାଧ୍ୟମର ବନ୍ଧୁମାନେ ତାକୁ ଦେଖିକି ଦେଖୁନାହାନ୍ତି।
ଆପଣ ବିଜେଡି ପାଇଁ ଅଲୋଡ଼ା। ଏବଂ ଯୋଉଠି ମୁଁ ଆପଣଙ୍କୁ ଯୋଉଠି ଛାଡ଼ିଥିଲି, ମୁଁ ଯୋଉଠି ଛାଡ଼ିଥିଲି, ବିଜେଡି ପ୍ରତି ଆପଣଙ୍କର ଅବଦାନ କ'ଣ?
ଏଥିରେ ମୁଁ ଏକମତ ବିଲକୁଲ ନୁହେଁ। ବିଜେଡ଼ିର ଶୁଣ, ବିଜେଡି ଶୁଣନ୍ତୁ, ବିଜେଡି ମୋତେ ରାଜ୍ୟସଭାକୁ ପଠେଇଛନ୍ତି।
ବିଜେଡି ଆପଣଙ୍କୁ ବହୁତ କିଛି ଦେଇଛି, ବିଜେଡି ଆପଣଙ୍କୁ ବହୁତ କିଛି ଦେଇଛି। ଆପଣଙ୍କ ଲାଗି ବିଜେଡି ମଧ୍ୟ ଅପବାଦର ସମ୍ମୁଖୀନ ହୋଇଛି, ଘୋଡ଼ା ବେପାରର।
ଏ ଘୋଡ଼ା ବେପାର ଶୁଣନ୍ତୁ, ଏଭଳି ବହୁତ ଅପବାଦ ସୃଷ୍ଟି ହୁଏ, କିନ୍ତୁ ମୋର ପ୍ରତିପକ୍ଷମାନେ ଘୋଡ଼ା ବେପାର କରିଥିଲେ, ଆମେ କାହିଁ ଘୋଡ଼ା ବେପାର କରିବୁ?
ଆପଣ ତ ସଂଖ୍ୟା ନଥିଲା ତ ଆପଣ ସଂଖ୍ୟା ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସଂଖ୍ୟା ନଥିଲା, ଆପଣ ତଥାପି ଆପଣ ଜିତିଲା, ଠିକ ଅଛି, ସଂଖ୍ୟା ନଥିଲା, ଆପଣ ଜିତିଲେ।
ସଂଖ୍ୟା ଯଦି ସଂଖ୍ୟା ନାଇଁ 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 ବଷ୍ଟ
ଆପଣଙ୍କ ପାଇଁ ବିଜେଡି ଅପବାଦ ସହିଛି, ଆପଣ ବିଜେଡି କ'ଣ ଦେଇଛନ୍ତି?
ନାଇଁ ନାଇଁ, ଅପବାଦ ଯେଉଁ କଥା ଉଠୁଛି, ଦଳ ଅପବାଦରେ ଜମା ସହି ନାହିଁ। ଦଳ ମୋ ଭଳିଆ ଜଣେ ଲୋକକୁ ପଠେଇ, ମୁଁ ଦଳ ପଠେଇବା ଦ୍ୱାରା ମୁଁ ଦଳ ପାଖରେ ଋଣୀ ଏବଂ ଦଳ ମୁଁ ଯାଇଥିବାରୁ ଦଳ ପାଇଁ ଯେତିକି କାର୍ଯ୍ୟ ମୁଁ କରିଛି ବା ଆଜି କରୁଛି, ଏଇଟା ଦଳ ପାଇଁ ବହୁତ ମଧ୍ୟ
କିନ୍ତୁ ଆପଣ ଋଣ ସୁଝୁନାହାନ୍ତି, କରୁଣ ପରିସ୍ଥିତି ସୃଷ୍ଟି କରୁଛନ୍ତି।
ଜମାରୁ କରୁଣ ପରିସ୍ଥିତି ନୁହେଁ। ଆଜି ରାଜ୍ୟସଭାର ଯଦି ଆପଣ ରେକର୍ଡ ଦେଖିବେ, ଯାଆନ୍ତୁ ବୈଷ୍ଣବ ପରିଡ଼ାଠୁ ଯେ ସେଇ ରାଜ୍ୟସଭାରେ ଯେତେ ଯାଇଛନ୍ତି, କିଏ ସବୁ ସର୍ବାଧିକ ପ୍ରଶ୍ନ କିଏ କରେ, ଯିଏ ସର୍ବାଧିକ କଥା ଓଡ଼ିଶା ସମ୍ପର୍କରେ ସେଠି ଉଠାଏ, ଯିଏ ଭାରତବର୍ଷ କଥା ବିଜେଡି ତରଫରୁ ଉଠାଏ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣ ଋଣ କରିଛନ୍ତି କି କରୁଣ ପରିସ୍ଥିତି ସୃଷ୍ଟି କରୁଛନ୍ତି ସେ କଥା ଆପଣମାନଙ୍କର ବିଚାର ତ ନିଶ୍ଚିତ ଭାବରେ ଆପଣମାନେ କରିବେ।
ଜମା କରୁଣା ଏଠି ନାହିଁ।
ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଖୋଲା କଥାର ହଟସିଟ୍ ଆଜି ଅଛନ୍ତି ସାଂସଦ ବୈଷ୍ଣବ ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ମୁଁ ଆଜି ଭାବୁଛି ଯେ ଓଡ଼ିଆ ଭାଷା ଉପରେ ଆପଣ କହୁଛନ୍ତି କାମ କରୁଛନ୍ତି ବୋଲି, ମାନେ ଭାଷା ଉପରେ କଡ଼ାଗଣ୍ଡାର ହିସାବ ଆଜି ଆପଣଙ୍କଠୁ ଲୋକ ଚାହୁଁଛନ୍ତି। କ'ଣ କଡ଼ାଗଣ୍ଡା ହିସାବଟା କ'ଣ କହିଲେ ପୁରୁଣା ଇଏଟା?
ନାଇଁ, ଭାଷା ସମ୍ପର୍କରେ
ନାଇଁ ନାଇଁ, କଡ଼ାଗଣ୍ଡା ମାନେ ମୁଁ କହୁଛି ମାନେ ଗୋଟେ କଉଡ଼ି କେତେ କଡ଼ା?
ଆମେ ଭୁଲିଗଲୁଣି,
ଗୋଟେ କଉଡ଼ି ଗୋଟେ କଡ଼ା,
ହେଇଥିବ।
ଗୋଟେ କଡ଼ା କେତେ ଗଣ୍ଡା?
ଗଣ୍ଡା କେତେ? ଚାରିଟା,
ଗୋଟେ ଗଣ୍ଡା ଚାରିଟା।
ଚାରିଟା,
ଗୋଟେ ପଣ କେତେ ଗଣ୍ଡା?
16
20 ଗଣ୍ଡା ଗୋଟେ ପଣ।
20 ଗଣ୍ଡା ନା, ସେସବୁ ତ ସେଗୁଡ଼ା
କେତେ ଗୋଟେ କାହାଣ କେତେ ପଣ?
16 ପଣରେ ଗୋଟେ।
16 ପଣରେ ଗୋଟେ କାହାଣ। ପୁରୁଣା କଥା, ଭାଷାର ପୁରୁଣା ଯେଉଁ ଜିନିଷଟା ସେଟା ଧୀରେ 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 କ୍ଷୟ ହେଇକି ଯାଉଛି। ଆପଣ ମୋତେ କହିବେ କି ଯେଉଁ ଚେୟାର ତାର ଓଡ଼ିଆଟା କ'ଣ?
ଆଗରୁ ମେଜ ବୋଲି କହୁଥିଲୁ, ବର୍ତ୍ତମାନ ଚେୟାର ବୋଲି କହୁଛୁ।
ଟେବୁଲ,
ଟେବୁଲ ଆଗରୁ ସେ ଟେବୁଲ ହେଉଥିଲା, ଟେବୁଲ ହିସାବରେ ଚାଲିଛି। ଆଉ
ଇଏ ବ୍ଲାଉଜ ଓଡ଼ିଆଟା।
ବ୍ଲାଉଜ
ତ ଏଗୁଡ଼ା ସବୁ ଆପଣଙ୍କର ଏଇ ଯେଉଁ ଶବ୍ଦ ଗୁଡ଼ା ଯେଉଁଟା ଓଡ଼ିଆ ନାହିଁ, ଏଗୁଡ଼ା ଆପଣ ନୂଆ ଭାଷାକୋଷରେ ପୁରେଇଲେଣି?
ସେଗୁଡ଼ା ଦେଖନ୍ତୁ, ଭାଷା
ନାଇଁ ନାଇଁ, ପଶିଲେଣି କି? ଆମର ସେ ବଡ଼ପଣଟା, ଆମର ସେ ବ୍ରଡ ମାଇଣ୍ଡେଡନେସଟା, ଗୋଟେ ଭାଷାର ବଡ଼ପଣ ରହିବା ଦରକାର।
ବଡ଼ପଣ ଯେଉଁ କହିବା କଥା ଶୁଣନ୍ତୁ, ବଡ଼ପଣରେ କେତେ ପରିମାଣରେ ଗୋଟେ ଭାଷା
ହଁ ହଁ, ନାଇଁ, ଏଇଟା ଆପଣ ଆମର ବର୍ତ୍ତମାନ ଡିକ୍ସନାରୀ କୋଉଟା? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ
ନାଇଁ, ସେ ତ ସେ ଯୁଗରେ ହେଇଥିଲା।
ଆଉ କ'ଣ ଅଛି? ଆଉ କ'ଣ ଅଛି ଭାଷାକୋଷ?
ବର୍ତ୍ତମାନ ଯେଉଁ ସବୁ ଭାଷା ହେଇଛି,
ନା, ଓଡ଼ିଆ ଭାଷାରେ ଆପଣ ନୂଆ ଭାଷାକୁ ଆଟ୍ରାକ୍ଟ କରୁଛନ୍ତି କି, ଆଣୁଛନ୍ତି କି?
ବହୁ ଶବ୍ଦ ଚାଲି ଆସିଲେଣି।
ଚାଲିଗଲାଣି।
ଆମ ଭାଷାରେ ବହୁ ଶବ୍ଦକୁ ଆମେ ଭୁଲିଗଲେଣି ଏବଂ ବହୁତ ଶବ୍ଦ ଅନ୍ୟ ଭାଷାରୁ ମଧ୍ୟ ଆଣିକି ଆମେ ତାକୁ ବ୍ୟବହାର କରୁଛେ।
ନାଇଁ, ବ୍ୟବହାର ଯେ ସେଟା ବର୍ତ୍ତମାନ ପଶିଲାଣି କି? ବର୍ତ୍ତମାନ ତାଙ୍କର ଯେମିତି ଇଂଲିଶରେ ଡିକ୍ସନାରୀଟା ପ୍ରତିବର୍ଷ ତାଙ୍କର ଇଏ କରୁଛନ୍ତି ଏବଂ ଅକ୍ସଫୋର୍ଡ ଡିକ୍ସନାରୀ।
ଆମର ଯେଉଁ ନୂଆ ନୂଆ ସବୁ ଡିକ୍ସନାରୀ ହେଇଛି, ୟା ଭିତରେ ସବୁ ସେ ଡିକ୍ସନାରୀ ଏ ଶବ୍ଦ ଗୁଡ଼ିକ ସବୁ ଚାଲି ଆସିଲାଣି।
କୋଉ ଡିକ୍ସନାରୀ?
ଅନେକ ଡିକ୍ସନାରୀ ସବୁ ଯେଉଁ ସବୁ ହେଇଛି, ସବୁ ଡିକ୍ସନାରୀ କ'ଣ ମୁଁ କହିପାରିବି, କିନ୍ତୁ ଯେଉଁ ଡିକ୍ସନାରୀ ମୁଁ ଦେଖେ ସେ ଡିକ୍ସନାରୀରେ ସବୁ ଏ ଶବ୍ଦ ଗୁଡ଼ିକ ଆସିଗଲାଣି, ଯେଉଁଟା ପ୍ରଚଳିତ ଶବ୍ଦ।
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ମୁଁ କାହିଁକି କହେ ଯେ ଗୋଟେ ଭାଷାର ଅତୀତ ଥାଏ ଏବଂ ଗୋଟେ ଭାଷାର ଭବିଷ୍ୟତ ଥାଏ। ଭବିଷ୍ୟତର ଆଶା ଏବଂ ଅତୀତର କଥାକୁ ନେଇ ଗୋଟେ ଭାଷା ବଞ୍ଚେ, ଯେକୌଣସି ମଣିଷ ବି ବଞ୍ଚେ, ବର୍ତ୍ତମାନକୁ ନେଇ ବଞ୍ଚେ। ଅତୀତକୁ ମନେ ପକାଉନାହାନ୍ତି ଏବଂ ଭବିଷ୍ୟତକୁ କ'ଣ ହବ ସେ ବିଷୟରେ ମଧ୍ୟ ସନ୍ଦିହାନ।
ଆପଣ
କିନ୍ତୁ ଆପଣଙ୍କର ଯୋଉ ଚେଷ୍ଟା, ଭାଷା ସୁରକ୍ଷା ଚେଷ୍ଟା ଚାଲିଛି, ଏଇଟା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଇଟ୍ କରିବା ପାଇଁ ଚାଲିଛି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ ଓଡ଼ିଆ ଭାଷାର ଯେଉଁ ଦୁର୍ଗତି, ଯାଉ ସଙ୍କଟ, ଓଡ଼ିଆ ଭାଷା କେମିତି ମରିଯାଉଛି, ଆପଣ ଶୁଣନ୍ତୁ, ଆପଣ ତା ସମ୍ପର୍କରେ ବିନ୍ଦୁ ବିସର୍ଗ ଜାଣନ୍ତି ନାହିଁ।
146। ମୁଁ କହିଲି ଏଇଟା, ମୁଁ ଆପଣଙ୍କୁ କଡ଼ାଗଣ୍ଡାର ହିସାବ ପଚାରିଲି, ଏଥିପାଇଁ ପଚାରିଲି।
ଆପଣ କହୁଛନ୍ତି କଳାଗଣ୍ଡା ହିସାବ ମାନେ, ଶୁଣନ୍ତୁ, କଳାଗଣ୍ଡା ହିସାବ ଓଡ଼ିଆ ଭାଷାରେ ହେଉଛି ଯେ ସମ୍ପୂର୍ଣ୍ଣ ହିସାବ।
ହଁ, ମୁଁ ସେଥିପାଇଁ ପଚାରିଲି। ହଁ, ବହୁ ଶବ୍ଦ ମରିଗଲାଣି। ମୁଁ ଏଇଟା ଗୋଟେ ମୁଁ ମୌଳିକ କଥା କହିଲି ଏବଂ ସିମ୍ବଲିକ ତାର ହେଉଛି ଯେ ଆପଣମାନେ ଅତୀତର ଯୋଉ ଶବ୍ଦ ଗୁଡ଼ିକ ହଜିଯାଉଛି, ଯାହା କଥା ହଜିଯାଉଛି, ତାକୁ ଆପଣ ସୁରକ୍ଷିତ କରି ରଖୁନାହାନ୍ତି।
କଳାଗଣ୍ଡା ହେଉଛି ପୁଙ୍ଖାନୁପୁଙ୍ଖ ହିସାବ। କିଏ ହଜେଇ ଦେଲା? କିଏ ହଜେଇଲା? କିଏ ହଜେଇଲା?
ଆପଣମାନେ ହଜେଇଲେ, ଆପଣମାନେ ସିନିୟର ଲୋକମାନେ ହଜେଇଲେ, ଆପଣମାନେ ଶୁଣ ଆମ ହଁ,
ଆମେ କାହିଁ ହଜେଇବାକୁ ଯିବୁ? ଆମେ ଶୁଣନ୍ତୁ, ଶୁଣନ୍ତୁ, ଇଏ ଯଦି ପ୍ରଶ୍ନ ପଚାରୁଛନ୍ତି ଶୁଣିବାକୁ ପ୍ରସ୍ତୁତ ରୁହନ୍ତୁ, ତାହେଲେ ମୁଁ କହିବି କାହିଁକି ଆମେ ଆଜି ଏ ଶବ୍ଦ ସବୁ ଭୁଲିଗଲେ।
କୁହନ୍ତୁ କୁହନ୍ତୁ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଟାଇଟ୍ କରିବା ପାଇଁ ଭାଷା ସୁରକ୍ଷା ଆରମ୍ଭ କରିଛନ୍ତି।
ଶୁଣନ୍ତୁ ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ଇଏ ଶୁଣନ୍ତୁ, ଆପଣ ଗୋଟିଏ ଅତ୍ୟନ୍ତ ସଂକୀର୍ଣ୍ଣ କଥା ଚିନ୍ତାଧାରା ନେଇ, ଦୃଷ୍ଟିକୋଣ ନେଇକି ଏଥିରେ ଥଉଛନ୍ତି, ଜମାରୁ ନୁହେଁ।
ମୁଁ ବ୍ରଡ କଥା ଆପଣଙ୍କୁ କହିଛି, ମୁଁ ବ୍ରଡ କଥା କହିଛି ଯେ ଆପଣ ଭାଷା କୋଷରେ ପୁରାନ୍ତୁ, ନୂଆ ଶବ୍ଦ ପୁରାନ୍ତୁ।
ଏଠି ଆମେ ଆଜି ଶୁଣନ୍ତୁ, ଆପଣ ଶୁଣିବାକୁ ଯଦି ଧୈର୍ଯ୍ୟ ଅଛି ଶୁଣନ୍ତୁ।
ହଁ, କୁହନ୍ତୁ
ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
କୁହନ୍ତୁ।
ଭାଷା କାହିଁକି ପ୍ରଥମେ ଯେତେବେଳେ ଓଡ଼ିଶାରେ ମୁଁ କହିଲି ଯେ ଓଡ଼ିଆ ଭାଷା ଆଜି କ୍ରମଶଃ ମରି ମରି ଯାଉଛି।
ଆପଣଙ୍କ ପିଲାମାନେ କାହିଁକି ଓଡ଼ିଆ ମିଡିୟମରେ ପାଠ ପଢିବେନି?
ମୋ ପିଲାମାନେ ମସ୍କୋରେ ପଢ଼ୁଥିଲେ, 15 ବର୍ଷ ଥିଲି। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ମୋ ଝିଅ, ମୁଁ ଏଠିକି ଆସିଲି। ଏଠି ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମୋ ପୁଅ, ଆମେ ପଳେଇ ଆସିଲୁ। ପଳେଇ ଆସିକି କେଉଁଠି ସେମାନେ ପଢ଼ିଥାନ୍ତେ? ସେଠି ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ ମସ୍କୋରେ।
କୋଉଠି
ଏଠି ତାଙ୍କୁ ନେଇକି ଆସିଲୁ, ଏଠି ଭର୍ତ୍ତି କଲୁ ପ୍ରଥମେ। ଏବଂ ଆଜି ମୁଁ ଆପଣଙ୍କୁ କହିପାରିବି ଯେ ମୋ ପିଲାମାନେ ଯେତେ ଶୁଦ୍ଧ ଓଡ଼ିଆ, ଏପରିକି ଗ୍ରାମୀଣ ଶବ୍ଦ ବ୍ୟବହାର କରନ୍ତି, ଇଏ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ ତାହା କରିପାରିବେନି। କାହିଁକି ନା ମୋ ଘରେ ମୁଁ ଯେତେବେଳେ ମସ୍କୋରେ ଥିଲି, ମୋ ସ୍ତ୍ରୀ ସେଠି ପାଠ ପଢ଼ୁଥିଲେ, ବୁଝିଲେ, PhD କରୁଥିଲେ। ମୋ ପିଲାମାନେ ରସିଆନ ସ୍କୁଲରେ ପ୍ରଥମେ ସବୁ ପଢ଼ୁଥିଲେ, ଘରକୁ ଆସିଲେ ମଧ୍ୟ ସେମାନେ ରସିଆନ କଥା ହେଲେ। ମୁଁ ସେତେବେଳେ ଦେଖିଲି ଯେ ପିଲାମାନେ ଆଉ ଓଡ଼ିଆ ଶିଖିବେ ନାହିଁ। ଆମେ ନିଷ୍ପତ୍ତି ନେଲୁ, ପିଲାମାନେ ବାହାରେ ଯେଉଁ କଥା କହୁଛନ୍ତି ଯାଆନ୍ତୁ, ଯେଉଁ ଭାଷାରେ ହୁଅନ୍ତୁ, ଘରକୁ ଆସିଲା ପରେ ସେମାନେ ଓଡ଼ିଆ ଭାଷାରେ କଥା ହେବେ, ଆମେ ସମସ୍ତେ ଓଡ଼ିଆରେ କଥା ହେବୁ। ଯାହାଫଳରେ ସେ ପିଲାମାନେ ଓଡ଼ିଆ ଶିଖିଲେ ଏବଂ ଏଠି ଆସି ମଧ୍ୟ ସେଣ୍ଟ୍ରାଲ ସ୍କୁଲରେ ସେତେବେଳେ ଓଡ଼ିଆ ଶିକ୍ଷକ ଥିଲେ।
ଆପଣ ବର୍ତ୍ତମାନ ବିଜେଡିରେ ଅଛନ୍ତି ତ?
ବିଜେଡି ଆପଣଙ୍କର ସନ୍ଦେହ ହେଉଛି?
ଠିକ ଅଛି, ମୁଁ କାହିଁକି କହୁଛି, ଆପଣଙ୍କ ଯୋଉ ବିଜେଡି ଏମପି ଏମଏଲଏ ଅଛନ୍ତି, ତାଙ୍କର କେତେ ଜଣ ପିଲା ଓଡ଼ିଆ ମିଡିୟମରେ ପଢୁଛନ୍ତି?
ସେ କଥା ହିସାବ ରଖିବା ମୋର କାମ ନୁହେଁ।
ତାର ତ ଆପଣ ବିଜେଡିରେ ଆପଣ ଭାଷା ଉପରେ ଇଏ କରୁଛନ୍ତି ବା ଆପଣ ପଚାରିଛନ୍ତି, ପଚାରିଲେନି, ପଚାରିଲେନି ଆପଣ କି?
ନାଇଁ, ବିଜେଡିର ଶୁଣନ୍ତୁ, କିଏ ବିତଣ୍ଡା ତର୍କ, ଆପଣ ବିତଣ୍ଡା ପ୍ରଶ୍ନ କରୁଛନ୍ତି।
ଆପଣ ପଚାରିବେନି?
ବିଜେଡିର କିଏ କୋଉ ନେତାର ପିଲା କୋଉଠି ପଢୁଛି, କିଏ କୋଉଠି, ନାଇଁ, କାହିଁକି ମୋ ଭାଷା ଆନ୍ଦୋଳନର ଲକ୍ଷ୍ୟ ନୁହେଁ ଯେ ମୋ ବିଜେଡିର ବା କଂଗ୍ରେସର କୋଉ ନେତାର ପିଲା କୋଉଠି ପଢୁଛନ୍ତି, କୋଉ ଆଇଏଏସ୍ର ପିଲା କୋଉଠି ପଢୁଛନ୍ତି।
ଆପଣ ପଚାରିବେନି? ଆଉ ଭାଷା ଉପରେ ପୁରା କେମିତି ପଚାରିବେନି ଆପଣ?
ମୁଁ ଏତିକି କହୁଛି, ଶୁଣ, ନାଇଁ, ଏ କଥା ମିଥ୍ୟା କଥା।
ଆପଣ କେବଳ ନବୀନ ପଟ୍ଟନାୟକଙ୍କୁ ଟାଇଟ୍ କରିବା ପାଇଁ ବସିବେ।
ଆପଣ ଏଇଆ କରିକି ଗୋଟେ ମିଥ୍ୟା ପ୍ରଚାର ଏ ଓଡ଼ିଶାରେ ଚଲେଇଛନ୍ତି। ମୋ ଭାଷା ଆନ୍ଦୋଳନକୁ ବିକୃତ କରିବା ପାଇଁ ଆପଣଙ୍କ ଭଳିଆ କିଛି ଏଇ ଗଣମାଧ୍ୟମର ଲୋକ ୟାକୁ ବିକୃତ କରିବା ପାଇଁ ଅପପ୍ରଚାର ଆପଣ ଚଳେଇଛନ୍ତି।
ଆପଣ ସମ୍ବଲପୁରରେ କହିଲେ, ଆମେ କାହିଁ ବିକୃତ କରିବୁ? କାହିଁ ବିକୃତ କରିବୁ? କ'ଣ ସ୍ୱାର୍ଥରେ ବିକୃତ କରିବୁ? କାହିଁ କରିବୁ?
କାହିଁକି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଟା ନବୀନ କ'ଣ କହିଲି?
ଆପଣ ସମ୍ବଲପୁରରେ କହିଲେ, ଆପଣ ସମ୍ବଲପୁରରେ କହିଥିଲେ।
ସମ୍ବଲପୁରରେ ଖାଲି ନୁହେଁ, କଟକରେ କହିଛି, ଭୁବନେଶ୍ୱରରେ କହିଛି, ସବୁ ଜାଗାରେ କହିଛି। କ'ଣ କହିଥିଲି ସମ୍ବଲପୁରରେ? ଯୋଉ କଥା କହିଥିଲି ଯେ ଏ କଥା ମୁଖ୍ୟମନ୍ତ୍ରୀଙ୍କ ମଙ୍ଗଳ ପାଇଁ ମୁଁ କହୁଛି, ମୋ ମାତୃଭାଷାର ରକ୍ଷା ପାଇଁ ମୁଁ କହୁଛି ଯେ ଯେଉଁମାନେ ଶାସନ
ମୁଁ କହିଲି ପରା ଆପଣଙ୍କୁ ଯେ ଆପଣ ଅତୀତରେ କ'ଣ ଥିଲା ସେ କଥାକୁ ଭୁଲିବାକୁ ବସିଛନ୍ତି, ଭବିଷ୍ୟତରେ ଭାଷା କେମିତି ସୁରକ୍ଷା।
କାହିଁକି ଅତୀତରେ ଭୁଲିବା କଥା? ମୁଁ ଭୁଲିବା ଲୋକ ନୁହେଁ, ମୁଁ ସାରଳା ଦାସକୁ ଭୁଲିବାର କଥା ନୁହେଁ।
ଟିକେ ରୁହନ୍ତୁ ଆପଣ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ନବା ଗୋଟିଏ ଛୋଟ ବ୍ରେକ୍।
ବ୍ରେକ୍ ପରେ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଆମ ସହିତ ଖୋଲା କଥାର ହଟସିଟ୍ରେ ଆଜି ଅଛନ୍ତି ବୈଷ୍ଣବ ପରିଡ଼ା, ସାଂସଦ ଶ୍ରୀଯୁକ୍ତ ପରିଡ଼ା। ଆପଣଙ୍କର ଭାଷା ଆନ୍ଦୋଳନ ଲକ୍ଷ୍ୟ ଯେମିତି ଦାମବାବୁ କରିଥିଲେ ବିଜୁ ବିଚାର ମଞ୍ଚ, ଯେମିତି ପଳେଇଲେ, ଯେମିତି ମନ୍ତ୍ରିମଣ୍ଡଳରୁ ପଳେଇଲା ପରେ ବିଜୁ ବିଚାର ମଞ୍ଚ କରିଥିଲେ, ଆପଣ ସେମିତି ଯେମିତି ବିଜେଡିରେ ଯେତେବେଳେ ଆପଣଙ୍କର ଟିକେ ଭଲ ପଡୁନି, ଚାହୁଁନାହାନ୍ତି ଆପଣ ଟାଇଟ୍ କରିଦେବା ପାଇଁ
ଦାମବାବୁ ସେ ବିଚାର ମଞ୍ଚଟା ନୁହେଁ। ଆପଣ କହୁଛନ୍ତି ବିଜେଡିରେ ମୋତେ ଚାହୁଁନାହାନ୍ତି, କିଏ ଚାହେଁନା ବିଜେଡିରେ? ଆପଣ ହୁଏତ ଆପଣଙ୍କ ଚ୍ୟାନେଲ ମୋତେ ନ ଚାହିଁପାରେ, ବୁଝିଲେ? ଆପଣ ଚ୍ୟାନେଲ ହୁଏତ ଆପଣ ହୁଏତ ମୋତେ ନ ଚାହିଁପାରନ୍ତି, କିନ୍ତୁ ବିଜୁ ଏ କଥା କେମିତି କହିବାକୁ ଯାଉଛନ୍ତି?
ଡାକିଛି ଶ୍ରୀଯୁକ୍ତ ପରିଡ଼ା, ଡାକିଛି ଶ୍ରୀଯୁକ୍ତ, ନା ନା ନା, ଶ୍ରୀଯୁକ୍ତ ପରିଡ଼ା।
ବିଜେଡି ମୋତେ ଚାହେଁ ନା, ଏ କଥା କହିବାର ସାହସ ଆପଣମାନଙ୍କର ଅଛି? ବିଜେଡିର ସେବା ଯଦି ମୁଁ କରି ଆସିଛି, ମୁଁ ଯେଉଁଦିନଠୁ ବିଜେଡିରେ ଜଏନ୍ କରିଛି, ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି,
କ'ଣଟା ଆପଣ ସେବା କରୁଛନ୍ତି?
ସେବା ମୋ କାର୍ଯ୍ୟ ନିର୍ବାଚନ ଆସିଛି 2009 ମସିହାରେ, ମୁଁ କଣ୍ଟ୍ରୋଲ ରୁମ୍ରେ ଦାୟିତ୍ୱ ଥିଲି, ମୁଁ ମ୍ୟାନିଫେଷ୍ଟୋ ଲେଖିବା କମିଟିରେ ଥିଲି, ମୁଁ ପ୍ରଚାର କମିଟିରେ ଥିଲି।
କ'ଣ ସେବା କରୁଛନ୍ତି? କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି? ପ୍ୟାରୀ ବାବୁ ଆପଣଙ୍କୁ ଦେଇଥିଲେ?
ପ୍ୟାରୀ ବାବୁ କ'ଣ ଦେବେ?
ପ୍ୟାରୀ ବାବୁ ଆପଣଙ୍କୁ ରାଜ୍ୟସଭା ଏମପି କରାଇଥିଲେ?
ପ୍ୟାରୀ ଆରେ ନବୀନ, ମୁଁ ଶୁଣନ୍ତୁ, ଦିଅନ୍ତି ନବୀନ ପଟ୍ଟନାୟକ,
ପ୍ୟାରୀ ବାବୁ ଆପଣଙ୍କୁ ରାଜ୍ୟସଭା ଏମପି କରିଥିଲେ।
ନବୀନ ପଟ୍ଟନାୟକ କରେଇଛନ୍ତି। ପ୍ୟାରୀବାବୁ କ'ଣ କରିବେ? ପ୍ୟାରୀବାବୁ ଯଦି କରିବାକୁ ହେଇଥାନ୍ତା, ପ୍ୟାରୀବାବୁ ତ ବହୁତ ଲୋକଙ୍କୁ କରିଦେଇ ପାରିଥାନ୍ତେ।
ତାପରେ ଗୋଟେ ଖବରକାଗଜରେ ବାହାରିଛି ଯେ ନିତାଇ ଗୌର ଅର୍ଥାତ୍ କୁହାଯାଉଛି ଏବଂ ପ୍ୟାରୀ ଏବଂ ଆପଣ ଦୁଇ ଜଣାଙ୍କ ବିଜେପିକୁ ଯାଉଛନ୍ତି ବୋଲି ଗୋଟେ ପେପରରେ ବାହାରିଛି।
ଯିଏ ଏଇଭଳି ମିଥ୍ୟା ପ୍ରଚାର କରନ୍ତି, ତାଙ୍କର ଯେ ସାମ୍ବାଦିକ ହିସାବରେ ତାଙ୍କର କୌଣସି ନୈତିକ ଦାୟିତ୍ୱ ବା ନୈତିକ ମୂଲ୍ୟବୋଧ ଅଛି ବୋଲି ମୁଁ ବିଚାର କରେ ନା।
ଏଇଥିପାଇଁ କରାଯାଇଛି ଯେ ନୀତିନ ଗଡ଼କରୀଙ୍କ ମିଟିଂ ହଉ କି ଆପଣଙ୍କର ଯୋଉ ସୁରେଶ ପ୍ରଭୁଙ୍କ ମିଟିଂ ହଉ, କୌଣସି ରାଜ୍ୟସଭା ଏମପିଙ୍କୁ ଡକାଗଲାନି। ଆପଣଙ୍କୁ ଏବଂ ପ୍ୟାରୀ ବାବୁଙ୍କୁ ରାଜ୍ୟସଭା ଏମପିଙ୍କୁ ଡକାଗଲା, ଦିଲ୍ଲୀପ ତିର୍କୀଙ୍କୁ ଡକାଗଲାନି।
କିଏ କହିଲା? ସବୁ ଅନେକଙ୍କୁ ଡକା ହେଇଛି, ଅନେକଙ୍କୁ।
ବିଜେଡିର ରାଜ୍ୟସଭା ଏମପି ଦୁଇ ଜଣଙ୍କୁ ଆପଣଙ୍କୁ ଡକାଗଲା।
କାହିଁକି ଡକାଗଲା?
ବିଜେପି ବାରମ୍ବାର ଆପଣଙ୍କୁ ଡାକୁଛି।
ନାଇଁ, ଡାକିବ, ସେଟା ହେଉଛି କେନ୍ଦ୍ରୀୟ ସରକାରଙ୍କର କାର୍ଯ୍ୟକ୍ରମ, ଏଟା ବିଜେପିର କାର୍ଯ୍ୟକ୍ରମ ନୁହେଁ।
ହଁ, ଆଉ କେହି ନଥିଲେ
ଆପଣ କେନ୍ଦ୍ରୀୟ କାର୍ଯ୍ୟକ୍ରମକୁ ଆପଣ ବିଜେପି କାର୍ଯ୍ୟକ୍ରମ କହିକି ଲୋକଙ୍କୁ ବୁଦ୍ଧୁ ବନେଇବାକୁ ଚାହୁଁଛନ୍ତି ଆପଣମାନେ।
ବିଜେଡି ସାଂସଦ ଆଉ କାହାକୁ କାହିଁ ଡକାହେଲାନି?
ବିଜେଡି ଆମେ କେନ୍ଦ୍ରରେ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ,
ଦିଲ୍ଲୀପ ତିର୍କୀଙ୍କୁ କାହିଁ ଡକାହେଲାନି? କଳ୍ପତରୁ ଦାସଙ୍କୁ କାହିଁ ଡକାହେଲାନି? ସରୋଜିନୀ ହେମ୍ବ୍ରମଙ୍କୁ କାହିଁ ଡକାହେଲାନି?
ନାଇଁ, ଆମେ ଯେହେତୁ ପ୍ୟାରୀବାବୁଙ୍କୁ କାହିଁକି ଡକା ଯାଇଛି ମୁଁ ଜାଣେ ନା।
ହଁ,
ମୁଁ ଯେହେତୁ ଭୁବନେଶ୍ୱରରେ ରହେ ଏବଂ ମୋର ଯେଉଁ ରାଜ୍ୟସଭାରେ ଏସବୁ ବିଷୟରେ ମୋର ଯେଉଁ ବକ୍ତବ୍ୟ ମୁଁ ଯେଉଁଭଳି ଭାବରେ ରଖିଛି, ମାନେ ଲଢ଼େଇ କରିଛି, ସେ ଜାଣିଛନ୍ତି ମୋତେ ବୋଲିକି ସେ ଆଉ ବିଧାନ କିଏ ନାଇଁ, ଆରେ ଜାଣିଛନ୍ତି ମାନେ ମୁଁ ରହୁଛି ଏଇ ଭୁବନେଶ୍ୱରରେ ବୋଲି ମୋତେ ଡାକୁଛନ୍ତି, ଡାକିଛନ୍ତି।
ଓ ଆଉ କାହାକୁ ଜାଣିନାହାନ୍ତି, ଆଉ କେବଳ ଆପଣଙ୍କୁ ଜାଣିଛନ୍ତି। ଆଉ କେହି ଭୁବନେଶ୍ୱର ନଥିଲେ?
ନାଇଁ, ଯେତେବେଳେ କ'ଣ ଆଗରୁ ନା ଆଗରୁ କ'ଣ ଡାକିଲେ?
ଆଉ କେହି ଭୁବନେଶ୍ୱର ନଥିଲେ?
ମୁଁ ତ ଏମପି, ମୁଁ ଯଦି ଏମପି ନଥାନ୍ତି, ମୁଁ ଏମପି ନଥିଲେ ମୋତେ ଡାକିଥାନ୍ତି କି?
ଆଉ କେହି ଭୁବନେଶ୍ୱର ନଥିଲେ? ଅନୁଭବ ମହାନ୍ତି ରହୁଛନ୍ତି, ତାଙ୍କୁ ଡାକିଲେନି?
କାହିଁକି ଡାକିଲେନି ତାଙ୍କୁ ପଚାରନ୍ତୁ।
ହଁ, ଆପଣ ଏଇଲେ ପଏଣ୍ଟକୁ ଆଇଲେ।
କାଲି ଶୁଣନ୍ତୁ, ଶୁଣନ୍ତୁ ଆପଣ ନୁହଁ, ପ୍ୟାରୀ ବାବୁ ଶୁଣ, ପ୍ୟାରୀ ବାବୁ କହିକି ଗୋଟେ ଆପଣ ସଜ ମାଛରେ ଯୋଉ ପୋକ ପକାନ୍ତି ନାହିଁ ନା, ଏ ଗାଁର ସ୍ତ୍ରୀ ଲୋକମାନେ କହନ୍ତି, ଆପଣମାନେ ସେଇ କାର୍ଯ୍ୟଟି କରିବାକୁ ଯାଉଛନ୍ତି।
କାହିଁକି ନା ଆପଣ ଏବଂ ପ୍ୟାରୀ ବାବୁ ଟିକେ ଗେହ୍ଲା ହଉଛନ୍ତି ବିଜେପିର।
ପ୍ୟାରୀ ବାବୁ ପାର୍ଟିର ଥିଲେ, ସେ ଆମ ପାର୍ଟିର ଲୋକ ନୁହନ୍ତି।
ଆପଣ ବି ଆପଣଙ୍କ ମୂଳକୁ ଭୁଲନ୍ତୁନି।
ଯିଏ ରାଜନୀତି କ୍ଷେତ୍ରରେ ଯିଏ ରାଜନୀତି ଶୁଣ ଶୁଣନ୍ତୁ, ମୁଁ ଆପଣ କ'ଣ,
ଆପଣ ଫାଷ୍ଟ କୋଉଠି? ଆପଣ ଫାଷ୍ଟ କୋଉଠି? ସମାଜବାଦୀ ନା ଆପଣ କୋଉଟା? କଂଗ୍ରେସ ଯୋଉ କମ୍ୟୁନିଷ୍ଟ ନା ସମାଜବାଦୀ ନା କୋଉଟା ଫାଷ୍ଟ କୋଉଟା?
ମୁଁ କମ୍ୟୁନିଷ୍ଟ ପାର୍ଟିରେ ଥିଲି 32 ବର୍ଷ, ମୁଁ କଂଗ୍ରେସକୁ ଯାଇଛି, ସମାଜବାଦୀ ପାର୍ଟି, ତାପରେ ମୁଁ ବିଜେଡିକି ଆସିଛି, ବିଜେଡିର ମୁଁ ଲୋକ।
ତାପରେ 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 ଆପଣ ବିଜେପିକୁ ଯାଉଛନ୍ତି।
କିଏ କହିଲା ଇଏ ମିଥ୍ୟା କଥା ଯେ ପ୍ରଚାର କରୁଛନ୍ତି ସେ ରାଜନୀତି ବୁଝନ୍ତି ନାହିଁ।
ନାଇଁ ଆମର
ବୈଷ୍ଣବ ପରିଡ଼ା ଶୁଣନ୍ତୁ, ହଉ ଆପଣ କିଏ ମୋ ପାର୍ଟିରୁ କହୁଥିଲେ ଶୁଣିଥିଲେ ଆପଣମାନେ ମୁଁ ବିଜେଡିକି ଯାଇଛି, ବିଜେଡି ଅଫିସକି ଯାଇଛି, କାହିଁକି ମୁଁ ଯିବି ବିଜେଡି ଅଫିସ?
ଆପଣ ଯିବେନି, ଆପଣ ଯିବେନି, ଆପଣ ଯିବେନି। ଆପଣ କୁହା
ମୋର ତ ନା ବିଜେପି ଅଫିସକୁ ମୁଁ କେବେ ଯାଇଛି? ମୁଁ ବିଜେଡିରେ ଅଛି, ବିଜେଡିରେ ରହିବି ନା ରାହି।
ଆପଣ ଏମିତି ରାଗିକି କହୁଛନ୍ତି କାରଣ ବିଜେଡି ଟୁ ସମବେଦନା ପାଇବା ପାଇଁ, ଆପଣ ବିଜେଡି ଟୁ ସମବେଦନା ପାଇବା ପାଇଁ ଏମିତି କହୁଛନ୍ତି।
ଆପଣମାନେ ସମବେଦନା ବୈଷ୍ଣବ ପରିଡ଼ା କାହାଠୁ କେବେ ଆଶା କରିନାହିଁ, ବୁଝିଲେ? ବୈଷ୍ଣବ ପରିଡ଼ା ତା ନିଜ ତାକତରେ ପିଲାଟି ବେଳୁ ଲଢ଼େଇ କରି କରିକା ଆସିଛି ଏବଂ ନୀତି ଆଦର୍ଶ।
ଚିଠି କ'ଣ 3 ଲକ୍ଷ ଚିଠି କ'ଣ ମୁଖ୍ୟମନ୍ତ୍ରୀ?
କ'ଣ ଚିଠି
ଚିଠି କ'ଣ 3 ଲକ୍ଷ ଚିଠି ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କି? ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ମୁଖ୍ୟ।
ଆଉ ମୁଁ ଗୋଟେ ଜାଣିନି କି
ଆଉ ଜାଣିଛନ୍ତି ପଚାର, ଆଉ କାହାକୁ ଲେଖିଛନ୍ତି? ଆପଣଙ୍କୁ ଲେଖିଛନ୍ତି?
3 ଲକ୍ଷ ସମର୍ଥକ ଯୋଗାଡ଼ କରୁଛନ୍ତି କ'ଣ?
3 ଲକ୍ଷ ସମର୍ଥନ ନୁହେଁ, ଏଇଟା କ'ଣ ବିକୃତ କରୁଛନ୍ତି? ମୋ ନିଜ ମାତୃଭାଷା ପାଇଁ ଓଡ଼ିଶାର ଓଡ଼ିଆ ଲୋକ ତାଙ୍କ ମାତୃଭାଷାରେ ଆଜି 68 ବର୍ଷ 67 ବର୍ଷ ହେଇଗଲା ସ୍ୱାଧୀନତା ପରେ ଆଜି ଇଂରେଜୀ ଭାଷାରେ ଶାସନ ଚାଲିଛି। ଆପଣ ଆଜି ଗଣମାଧ୍ୟମଟି ଆପଣ କରିଛନ୍ତି ଓଡ଼ିଆରେ, ଇଏ ଗଣମାଧ୍ୟମଟି ଯଦି ନଥାନ୍ତା ଓଡ଼ିଆରେ ଆପଣ ବି ଆଜି ଜୀବିକାର ଅର୍ଜନ କରିପାରନ୍ତେ ନାହିଁ।
ଆପଣ
ଆଜି ଓଡ଼ିଶାର ଯଦି ସମସ୍ତ କାର୍ଯ୍ୟ ଆଜି
ମୋ ଜୀବିକା ପାଇଁ ବ୍ୟସ୍ତ ହୋଇଥିବାରୁ ଧନ୍ୟବାଦ।
କିନ୍ତୁ
ନାଇଁ, ଆପଣଙ୍କ ଭଳିଆ ଏଇଭଳି ଓଡ଼ିଶାର ବହୁ ଯୁବକ ଆଜି ଇଂରେଜୀରେ ଶାସନ ଚାଲିଛି ବୋଲିକି ସିଏ ଆଜି ଜୀବିକାର ବାର୍ତ୍ତା ପାଉନାହାନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣଙ୍କ ଏମପି ଆଉ ଏମଏଲଏ ମାନଙ୍କ ପାଖକୁ ଚିଠି ଲେଖୁନାହାନ୍ତି ସେମାନଙ୍କ ପିଲାଙ୍କୁ ଓଡ଼ିଆ ମିଡିୟମରେ ପଢେଇବେ ବୋଲି?
ସେଇ ପଢେଇ ଦେଲେ କଣ ଏଇ ଆପଣଙ୍କର ଏଇ ଆପଣ ଶୁଣନ୍ତୁ, ଆପଣଙ୍କ ଅଜ୍ଞତାର ଆପଣ ପରିଚୟ ଦଉଛନ୍ତି।
କାହିଁକି ଆରମ୍ଭ ହବନି? କିଛି ଅଜ୍ଞତା ନାହିଁ ଆପଣଙ୍କର।
ଇଏ ଏମଏଲଏ ଶୁଣନ୍ତୁ, ଇଏ 1954 ମସିହାରେ ନବକୃଷ୍ଣ ଚୌଧୁରୀ ଯେତେବେଳେ ଆଇନ ପାସ୍ କଲେ, ପଢନ୍ତୁ ସେଗୁଡ଼ା କାହିଁକି କଲେ।
ଶୁଣନ୍ତୁ,
ଭାରତବର୍ଷରେ ଶୁଣନ୍ତୁ, ସବୁ ରାଜ୍ୟରେ ଇଂରେଜୀ ପରିବର୍ତ୍ତେ ଚାଲିଲା।
ମିଶ୍ରେ ଅନଶନ କଲେ, ଆପଣ କିନ୍ତୁ 8 ଟଙ୍କାରେ ବିରିୟାନୀ ଖାଉଛନ୍ତି କୋଉଠି ନା ପାର୍ଲାମେଣ୍ଟରେ।
ସେ କଥା ଏଠି କାହିଁ ଯୋଉ ପ୍ରଶ୍ନ
ମିଶ୍ରେ ଅନଶନ କଲେ, 8 ଦିନ କାଳ ମିଶ୍ରେ ଅନଶନ କଲେ।
କିଏ ଅନଶନ କଲା?
ମିଶ୍ରେ ହଁ, ଆପଣ କଣ କରୁଛନ୍ତି?
ହଁ କଲା, କଣ ଖରାପ ହେଲା କଣ? ଆମେ କଣ ଅନଶନ କରି ଆମେ ଆଜି ଶୁଣନ୍ତୁ, ଆରେ ଅନଶନ କରିଦେଲେ କଣ ହେଇଯାଏ?
କରିଛନ୍ତି ଆପଣ? ଆଉ କଣ କରୁଛନ୍ତି ଆପଣ?
ଆପଣ ଓଡ଼ିଶାର ଶୁଣନ୍ତୁ, ଆପଣ ଯଦି ନ ଜମା 2 ବର୍ଷ ଧରି ବୈଷ୍ଣବ ପରିଡ଼ା ଲଢ଼େଇ କରି କରିକି ତାର ସାଙ୍ଗକୁ ନେଇକି ଆଜି କୋଉଦିନ ସେ ଅନଶନ କଲେ?
କଣ କରିଛନ୍ତି ଆପଣ? ନା, ଏଟା ଗୋଟେ ଆଳ, ଏଟା ଗୋଟେ ଆଲିବାଏ, ଏଟା ଗୋଟେ ଆଳ। ଏଟା
ଦୀର୍ଘ 2 ବର୍ଷ ଧରି ଓଡ଼ିଶାର କୋଉ ଜିଲ୍ଲା ବାଦ ଯାଇନାହିଁ, କୋଉ ବିଶ୍ୱବିଦ୍ୟାଳୟ ବାଦ ଯାଇନାହିଁ, କଲେଜ ବାଦ ଯାଇନାହିଁ, ସାହିତ୍ୟ ସଂଘ ଅନଶନ ଦ୍ୱାରା ସବୁ କାର୍ଯ୍ୟ ହୁଏ ନା।
ଆପଣ ଅନଶନ କଲେ କି? ଆପଣ ପାର୍ଲାମେଣ୍ଟରେ
ଜନମତକୁ ଜାଗ୍ରତ କର। ଆପଣ ଆମ ଓଡ଼ିଆମାନେ ତାଙ୍କର ମାତୃଭାଷାକୁ ଭଲ ପାଇବେ, ଜାତୀୟତା ବୋଧ ତାଙ୍କ ଭିତରେ ଆସିବ। ଯୋଉଦିନେ ଆମେ ସେଇଟା ସୃଷ୍ଟି କରିବାକୁ ଯାଇଛୁ ଏବଂ ଆଜି ଲକ୍ଷେ ଚିଠି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଛୁ।
ପାର୍ଲାମେଣ୍ଟରେ 24 ଟଙ୍କାରେ ଚିକେନ ଖାଇଲେ, 8 ଟଙ୍କାରେ ବିରିୟାନୀ ଖାଇଲେ, ଆପଣ ଅନଶନ କଲେ ନାହିଁ?
ଶୁଣନ୍ତୁ, ଏଇ ଯୋଉ ମିଥ୍ୟା କଥା ଆପଣ କହୁଛନ୍ତି ସତ୍ୟଜିତ ବାବୁ, ବୈଷ୍ଣବ ପରିଡ଼ା କୌଣସି ଦିନ ସେ ପାର୍ଲାମେଣ୍ଟ କ୍ୟାଣ୍ଟିନରେ ଖାଏ ନା।
ଖାଉନାହାନ୍ତି 24 ଟଙ୍କା।
କାହିଁକି? ମୋର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବା ମୁଁ ଯୋଉ ତେଲ ଫେଲ ମୁଁ ଖାଏ ନା, ମୋ ଘରେ ରୋଷେଇ ହୁଏ ସେଇ ଶାଗ ମାଛ ଯାହା ହଉ ମୁଁ ସେଇଆକୁ ଖାଏ। ବୈଷ୍ଣବ ପରିଡ଼ା ଖାଏ ନା ସେଠି। ଆଉ ମିଥ୍ୟା କଥାଟା ପ୍ରଚଉଛନ୍ତି। ବିରିୟାନୀ ଖାଏ, ବିରିୟାନୀ ମୁଁ ଖାଏ ନା ମୋ ଲାଇଫରେ।
ଆପଣ ଖାଆନ୍ତି? ଆପଣ ଖାଆନ୍ତିନି? ଆପଣଙ୍କ ଏମପି ଖାଆନ୍ତିନି? ମୁଁ ଆପଣଙ୍କ କଥା କହୁନି।
ଆରେ କୁହ ନା, ଏଇ ମିଥ୍ୟା କଥାଟା ଓଡ଼ିଶାର ଲୋକ କରିକି ବୈଷ୍ଣବ ପରିଡ଼ାକୁ ଆପଣ ବଦନାମ କରିବାକୁ ଚାହୁଁଛନ୍ତି।
ଆପଣ ଏମପି ଖାଆନ୍ତି? ଆପଣ ଏମପି ଖାଆନ୍ତିନି?
କୋଉ ଏମପି ଖାଉଥିବ ମୁଁ ଜାଣେ ନା, କୋଉ ଏମପିର ପିଲା କୋଉଠି ପଢୁଥିବ ମୁଁ ହିସାବ ରଖେ ନା।
ମୁଁ ସେଇ କଥା କହୁଛି। ମୁଁ କହୁଛି ଆପଣ ଖାଆନ୍ତି ବୋଲି କହୁନି, କିନ୍ତୁ ଆପଣ ଅନଶନ, ଆପଣ ଅନଶନ, ଶ୍ରୀଯୁକ୍ତ ପରିଡ଼ା, ଆପଣ ଅନଶନ କରିନଥିଲେ ଭାଷା ପାଇଁ,
ଓଡ଼ିଶାର ମୁଁ ବ୍ୟକ୍ତିଗତ ଭାବରେ କାହାରି ବିରୁଦ୍ଧରେ ଯିବାର ଲୋକ ନୁହେଁ। ଅନଶନ ଯିଏ କରୁ, ଅନଶନକୁ ମୁଁ ସ୍ୱାଗତ କରିଛି, ସାଲ୍ୟୁଟ କରିଛି।
ସାଲ୍ୟୁଟ, କିନ୍ତୁ ତାପରେ ଆପଣ କଣ କରୁଛନ୍ତି?
କଣ କରିଛି? ସେଇ ତାପରେ ସେଇଦିନ 10,000 ଚିଠି ଏଇ ଭୁବନେଶ୍ୱର ଜିପିଓରେ ପଡ଼ିଛି, 10,000 ଲୋକ ପକେଇଛନ୍ତି।
ଏ ଚିଠି ନା ଭୋଟ?
ଏଥିରେ ଚିଠିରେ ଭୋଟ ମିଳେ ନା। ଆପଣ ସେଇ ଜୀବନରେ ସେଇ ଭୋଟକୁ ସବୁ ଦେଖି ଆସିଛନ୍ତି।
ଆମେ କଣ ଭୋଟ ଦେଖିବୁ?
ମୂଲ୍ୟବୋଧ କିଛି ନାହିଁ ଆପଣଙ୍କର, ଆପଣମାନଙ୍କର ମୂଲ୍ୟବୋଧ ନାହିଁ, ନୈତିକତା ନାହିଁ।
ଆପଣ କଣ ଭୋଟ ଦେଖିବୁ?
ସେଇ ଭୋଟ ଭୋଟ କରିକି ଆଜି ଆମେ ଦେଶଟାକୁ ନଷ୍ଟ କରିଛୁ।
ଶ୍ରୀଯୁକ୍ତ ପରିଡ଼ା, ମୂଲ୍ୟବୋଧ ରାଜନୀତି କଥା ଯଦି ଆପଣ କହୁଛନ୍ତି, ଆପଣ ଚାରି ଚାରିଟା ପାର୍ଟି ବଦଳେଇ ନଥାନ୍ତେ?
ପାର୍ଟି ବଦଳେଇଲେ ମୋ ଆଦର୍ଶ ବଦଳି ନାହିଁ। ଯୋଉ ମୂଲ୍ୟବୋଧ, ସମାଜବାଦ, ଧର୍ମନିରପେକ୍ଷତା ବା ମଣିଷକୁ ଭଲ ପାଇବା, ସିଏ କେବେ ହେଲେ ମୋର ବଦଳି ନାହିଁ। ଯୋଉଠିକି ଯାଇଛି ସେଇ ଆଦର୍ଶ ପାଇଁ ମୁଁ ଲଢ଼େଇ କରିଛି। ଏ ରାଜ୍ୟରେ ମମତା ବି ବଦଳେଇଛନ୍ତି, ଜାନକୀ ପଟ୍ଟନାୟକ, ଇଏ ବିଜୁ ପଟ୍ଟନାୟକ ବଦଳେଇଛନ୍ତି, ନନ୍ଦିନୀ ଶତପଥୀ ବଦଳେଇଛନ୍ତି, କିନ୍ତୁ ବୈଷ୍ଣବ ପରିଡ଼ା କ୍ଷମତା ପାଇଁ ବଦଳେଇ ନାହିଁ। ବୈଷ୍ଣବ ପରିଡ଼ା ବଦଳେଇଛି ତାର ନୀତି ଆଦର୍ଶ ଯୋଉଠି ଖାପ ଖାଇ ନାହିଁ ସେଠି ବଦଳେଇଛି। ମୁଁ ତାକୁ ଛାଡ଼ିକି ପଳେଇ ଆସିଛି। ଇଏ ହେଉଛି ମୋର ଲକ୍ଷ୍ୟ।
କୁଲଡାଉନ, କୁଲଡାଉନ, ଥଣ୍ଡା ହେଇଯାଆନ୍ତୁ। ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା। ଇଏ ଥିଲେ ବିଜେଡି ସାଂସଦ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯିଏ ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଟିକେ ଗରମ ବି ହୋଇଯାଇଥିଲେ, କିନ୍ତୁ କାହିଁକି ଗରମ ହେଉଥିଲେ ମୁଁ ଜାଣିପାରୁନଥିଲି। ସେ କଥା ଆପଣମାନେ ବିଚାର କରିବେ। ଶ୍ରୀଯୁକ୍ତ ପରିଡ଼ା ଆଜି ଖୋଲା କଥାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ବେଳେ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।